ଆପଣମାନେ ଆମକୁ ଯେମିତି ପୂର୍ବରୁ ବାରମ୍ବାର ବାସ୍ତୁ ବିଷୟରେ ଆପଣ ଆଲୋଚନା କରିବା ପାଇଁ ଆମକୁ କୁହନ୍ତି ବା ଆପଣ ଯାହାର ଅସୁବିଧା ଥାଏ ବା ଯେକୌଣସି ସମସ୍ୟା ଥାଏ, ଆମେ ଚେଷ୍ଟା କରୁ ଦୂରୀଭୂତ କରିବା ପାଇଁ। ଆପଣ ଭିତରୁ ଏକ ବାସ୍ତୁ ସମସ୍ୟା ଆମକୁ ଜଣେଇଥିଲେ, ଯାହାକି ସାଉଥ ୱେଷ୍ଟ କର୍ଣ୍ଣର, ଯୋଉଟାକୁ ଆମେ ଦକ୍ଷିଣ ଆଉ ପଶ୍ଚିମ କୋଣ କହିଥାଉ, ନୈଋତ୍ୟ କୋଣ। ଏ ନୈଋତ୍ୟ କୋଣରେ ଜଣେ ବୋରିଂ କରିଛନ୍ତି, ଯେ କି ବୋରିଂ ପରେ ତାଙ୍କର ବିଭିନ୍ନ ପ୍ରକାର, ମୁଖ୍ୟତଃ ସେ ବୋରିଂ ସରିଲା ପରେ ତାଙ୍କର ପେଟ ସମ୍ବନ୍ଧୀୟ ରୋଗ ଗୁଡାକ ବେଶୀ ଦେଖା ଦେଇଥିଲା, ବା ଯେମିତି ବହୁତ ବଡ ବଡ ରୋଗ ବା ବହୁତ ପେଟର ବିଭିନ୍ନ ପ୍ରକାର ରୋଗ, ଆମେ ଯୋଉଟା କହିବାନି, ତ ସେଇଭଳିଆ ରୋଗ ଗୁଡାକ ସୃଷ୍ଟି ହେଇଥିଲା। ତ ମନେ ରଖନ୍ତୁ, ଆମେ ବି ପୂର୍ବରୁ ଆପଣଙ୍କୁ ବାରମ୍ବାର ଏ ବିଷୟରେ କହିଛୁ ଯେ ସାଉଥ ୱେଷ୍ଟ କର୍ଣ୍ଣରରେ, ପଶ୍ଚିମ ଆଉ ଦକ୍ଷିଣ କୋଣରେ ଆପଣ କେବେ ଜଳ ସମ୍ବନ୍ଧୀୟ, ଆପଣ ଖାଲି ସେଠି ପାଣି ଟାଙ୍କି କରିପାରିବେ, କଣ ନା ଛାତ ଉପରେ। ଆପଣ କେବେ ବୋରିଂ କରିବା, ନଳକୂପ ଖୋଳିବା ବା ଯେମିତି ଆମର କୂଅ ଖୋଳିବା ବା କୌଣସି ଆପଣ ପାଣି ଟାଙ୍କି କରି ଭିତରେ ରଖିବା, ଏସବୁ ଜିନିଷ ଗୁଡାକ କରିବା ଠିକ ନୁହେଁ। ଘର ପାଖାପାଖି ତ ଜମା ବି ଠିକ ନୁହେଁ। ଆମେ ଡିଷ୍ଟାନ୍ସରେ କିଛି ଯଦି କରିପାରିବା, କିନ୍ତୁ ଆମେ ଯଦି ଆମର କୌଣସି ଜାଗା ନାହିଁ ତ ଆମେ ତ ନିଶ୍ଚିତ ଭାବରେ କରିବା, କିନ୍ତୁ ତାର ନିଶ୍ଚିତ ବାସ୍ତୁ ରିମେଡି ବା ବାସ୍ତୁ ପ୍ରତିକାର କରି ଆମେ କରିବାର ଆବଶ୍ୟକ ଅଛି। ଆମେ ଯେତେବେଳେ ସାଉଥ ୱେଷ୍ଟ କର୍ଣ୍ଣରରେ ଆମେ ବୋରିଂ କରୁଛେ, ଆମେ ନିଶ୍ଚିନ୍ତ ଏଥିରେ କିଛି ନା କିଛି ବାସ୍ତୁର ରିମେଡି କିଛି ପୁରେଇବା ନିହାତି ଭାବରେ ଆବଶ୍ୟକ। ତାହେଲେ ଆମକୁ ଇଏ ବହୁତ ଭଲ ବିଭିନ୍ନ ପ୍ରକାର ସୁଖ ଶାନ୍ତି ଦେଇଥାଏ। ଏଇ ବାସ୍ତୁ ରିମେଡି ବା ପ୍ରତିକାରର କିଛି ନା କିଛି କଣ ନା ଆମକୁ ସାହାଯ୍ୟ କରିଥାଏ। ତ ମନେ ରଖନ୍ତୁ, ଆମେ ଯେମିତି ପୂର୍ବରୁ କହିଛେ, ଆମେ ବୋରିଂ ଚେଷ୍ଟା କରିବା ବୋରିଂ ସବୁବେଳେ ନର୍ଥ ଇଷ୍ଟ ବା ଈଶାନ ଐଶାନ୍ୟ କୋଣରେ ଆମେ ରଖିବା ପାଇଁ, ବା ପୂର୍ବ ଦିଗରେ, ଉତ୍ତର ଦିଗରେ ଆମେ ବୋରିଂ କରିପାରିବା। କିନ୍ତୁ ଅଗ୍ନିକୋଣରେ ବୋରିଂ କରିବା, ନୈଋତ୍ୟ କୋଣରେ ବୋରିଂ କରିବା, ଇଏ ଜମା ବି ଠିକ ନୁହେଁ। ଦକ୍ଷିଣ ଭାଗରେ ବୋରିଂ କରିବା ଇଏ ଜମା ଠିକ ନୁହେଁ। ଆପଣ କେବେ ଏ ଜାଗାରେ ବୋରିଂ କରନ୍ତୁ ନାହିଁ, ଯୋଉଟା କି ଆମେ ବାରମ୍ବାର ଆପଣଙ୍କୁ ଜଣେଇଛୁ ଯେ କେବେ ଆପଣ ଏଥିରେ ବୋରିଂ କରନ୍ତୁ ନାହିଁ, ଯୋଉଟା କି ଆମ ପାଇଁ ଅମଙ୍ଗଳପ୍ରଦ ହେଇପାରେ। ନିଶ୍ଚିତ ଭାବରେ ଆପଣ ମାନଙ୍କର ଯଦି ପ୍ରତିଟି ସମସ୍ୟାକୁ ଆମେ ସମାଧାନ କରୁଥାଉ, ନିଶ୍ଚିତ ଆମ ଭିଡ଼ିଓକୁ ଆପଣ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।